ପୁରୀ ଶରଧାବାଲିରେ ତିନି ରଥ ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥାରୂଢ଼ ଶ୍ରୀଜୀଉମାନଙ୍କର ଏବେ ଦର୍ଶନ କରୁଛନ୍ତି ଭକ୍ତ। ଝିପିଝିପି ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତ ମହାବାହୁଙ୍କୁ ରଥ ଉପରେ ଦର୍ଶନ କରୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରେ ରହିବେ। ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ଦାରୁ ଦେବତା। ଆଜି ବଳଗଣ୍ଡି ନିକଟରେ ଅଟକିଥିବା ଜଗନ୍ନାଥଙ୍କ ନନ୍ଦିଘୋଷକୁ ମହା ଆନନ୍ଦରେ ଶରଧାବାଲି ପର୍ଯ୍ୟନ୍ତ ଟାଣି ନେଇଥିଲେ ଭକ୍ତ। ଗତକାଲି ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଗୁଣ୍ଡିଚା ବାଡ଼ିରେ ପହଞ୍ଚି ସାରିଥିଲା। ଶ୍ରୀମନ୍ଦିର ଛାଡ଼ି ଭାଇ ଭଉଣୀଙ୍କ ସହ ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀ ଯାତ୍ରା କରିଛନ୍ତି ଲୀଳାମୟ ଠାକୁର। ରଥଯାତ୍ରା ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଅଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଜାଣିବାକୁ ଚାହିଁବୁ କିଭଳି ପରିବେଶ ରହିଛି ଏବଂ ଆପଣ କିଭଳି ଅନୁଭବ କରୁଛନ୍ତି ସେଠାରେ?
ନିଶ୍ଚିତ ଭାବରେ ମଧୁସ୍ମିତା, ଏକ ଅଲୌକିକ ଅନୁଭବ। ଆପଣ ଜାଣିଛନ୍ତି, ସମଗ୍ର ଯେଉଁ ଶରଧାବାଲି ପରିବେଶ, ଏଠାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆମେ ତାଜା ଚିତ୍ର ଦେଖେଇବା। ଆମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ ରହିଛି, ସେ ରଥ ନିକଟରେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ବ୍ୟାରିକେଡ୍, ଷ୍ଟିଲ୍ର ବ୍ୟାରିକେଡ୍ କରାଯାଇଛି ଏବଂ ଯେଉଁ ଆରକ୍ଷୀ ବାହିନୀ ରହିଛନ୍ତି, ବିଶେଷ କରି ଓଡ଼ିଶା ପୋଲିସ ହୁଅନ୍ତୁ, ଏସ୍ଓଜି ହୁଅନ୍ତୁ ଏବଂ ରାପିଡ୍ ଆକ୍ସନ୍ ଫୋର୍ସ, ସେମାନେ ଷ୍ଟିଲ୍ ବ୍ୟାରିକେଡ୍ କରି ତିନି ରଥ ତ୍ରୟକୁ ଜଗି ରହିଛନ୍ତି। ଏବଂ ଇଏ ହେଉଛି ସମଗ୍ର ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗର ପରିବେଶ। ଆପଣ ଦେଖିପାରୁଥିବେ ନନ୍ଦିଘୋଷ ରଥ ସମ୍ମୁଖ ଭାଗରେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ଏବଂ ସମଗ୍ର ରଥ ଚତୁଃପାର୍ଶ୍ୱରେ ଆମେ ଦେଖୁଛୁ ଭକ୍ତ ଶ୍ରଦ୍ଧାଳୁମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅତି ନିକଟର ଦର୍ଶନ ପାଉଛନ୍ତି। ଯଦି ଆମେ ନୀତିକାନ୍ତି କଥା କହିବା, ତେବେ ରଥ ଉପରେ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଶେଷ ହୋଇଛି। ଏବଂ ଯେହେତୁ ଆପଣ ଜାଣିଥିବେ, ଗତ କିଛି ବର୍ଷ ଧରି ଭକ୍ତମାନଙ୍କୁ ଆଉ ବ୍ୟାରିକେଡ୍ ଭିତରକୁ ଛଡ଼ାଯାଉନାହିଁ ରଥ ସ୍ପର୍ଶ କରିବାକୁ ବା ରଥ ଉପରୁ ଚଢ଼ିବା ପାଇଁ। ତେଣୁ ଅତି ସୁନ୍ଦର ଭାବରେ ଯେଉଁ ଦର୍ଶନ ହେଇପାରୁଛି। ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ କି ଦୂର ଦୂରାନ୍ତରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଏବଂ ତଥା ରାଜ୍ୟ ବାହାରୁ ଆସୁଛନ୍ତି, ସେମାନେ ଅପେକ୍ଷା କରୁଥିଲେ। ଏବଂ ଯେହେତୁ ଆଜି ଅନୁକୂଳ ପାଗ ରହିଛି ଏବଂ ଆଜି ସକାଳୁ ବର୍ଷା ଜାରି ରହିଛି ଏବଂ ଏହି ଅନୁକୂଳ ପରିବେଶ ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ରଥ ତ୍ରୟରେ ବିଗ୍ରହଙ୍କୁ ଦର୍ଶନ କରିବାର ଅପୂର୍ବ ସୁଯୋଗ ପାଉଛନ୍ତି। ଇଏ ହେଉଛି ଦେଖିପାରୁଥିବେ କିଭଳି ଭାବରେ ବର୍ଷା, ପ୍ରବଳ ବର୍ଷା ବର୍ତ୍ତମାନ ପୁରୀରେ ପୁଣି ଥରେ ଆରମ୍ଭ ହୋଇସାରିଛି। ଏ ଯେଉଁ ଦୀପ ଦୋକାନ ଗୁଡ଼ିକ ବସି ସାରିଛି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଏ ସବୁକୁ ଖାତିର ନକରି, ପ୍ରତିକୂଳ ପରିବେଶ ଥିଲେ ମଧ୍ୟ, ଆଜି ସକାଳୁ ବହୁତ ବର୍ଷା ଲାଗିଅଛି, ଏ ସତ୍ତ୍ୱେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯେଉଁ ସଂଖ୍ୟା ଯଦି ଆମେ କହିବା, ଗତକାଲି ଯେଉଁମାନେ ଭକ୍ତମାନେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାରେ ସାମିଲ ହୋଇପାରିନଥିଲେ, ସେମାନେ ପୁଣି ଥରେ ଆଜି ଗୁଣ୍ଡିଚା ମନ୍ଦିରରେ ଏକତ୍ରିତ ହୋଇଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାର ଏକ ଭରପୁର ସୁଯୋଗ ପାଇଛନ୍ତି। ମୁଁ ଏଠି ଆଉ ଥରେ କହିବା ପାଇଁ ଚାହିଁବି ଆମ ଦର୍ଶକଙ୍କ ଅବଗତି ପାଇଁ ଯେ ଆସନ୍ତାକାଲି ହିଁ ପହଣ୍ଡି କରାଯିବ ଏବଂ ଆଜି ରଥ ଉପରେ ହିଁ ମହାପ୍ରଭୁଙ୍କର ସମସ୍ତ ରୀତିକାନ୍ତି କରାଯିବ ଏବଂ ଆସନ୍ତାକାଲି ପୁଣି ଥରେ ସକାଳୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ହିଁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ରଥ ଉପରେ କରାଯିବ। ସନ୍ଧ୍ୟା ଧୂପ ସରିବା ପରେ ହିଁ ଘୋଡ଼ା ଚାରମାଳ ଯେଉଁ ଫିଟା ଯାଇ ଘୋଡ଼ା ଚାରମାଳ ଲଗାଯିବ ଏବଂ ଚାରମାଳ ଲାଗିବା ପରେ ମହାପ୍ରଭୁଙ୍କ ଗୋଟି ପହଣ୍ଡି କାର୍ଯ୍ୟକ୍ରମ ରହିଛି। କାରଣ ମହାପ୍ରଭୁ ଯେତେବେଳେ ନିଜ ଜନ୍ମବେଦୀ ଆଡ଼ପ ମଣ୍ଡପକୁ ଯାଇଥାନ୍ତି, ସେତେବେଳେ ଗୋଟି ପହଣ୍ଡିରେ ଯାଇଥାନ୍ତି। ତେଣୁ ଯେଉଁ ନବଦିନାତ୍ମକ ଘୋଷଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନରେ ଅର୍ଥାତ୍ ଆସନ୍ତାକାଲି ହିଁ ମହାପ୍ରଭୁ ଗୋଟି ପହଣ୍ଡି ହୋଇ ନିଜ ଜନ୍ମବେଦୀ ଅର୍ଥାତ୍ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ନିଶ୍ଚିତ ଭାବରେ ସେ ଦୃଶ୍ୟକୁ, ପହଣ୍ଡି ଦୃଶ୍ୟକୁ ଉପଭୋଗ କରିବା ପାଇଁ ମଧ୍ୟ ସାଧାରଣତଃ ପୁରୀର ଶ୍ରୀକ୍ଷେତ୍ର ସହରବାସୀ ଅପେକ୍ଷା କରିଥାନ୍ତି ଏବଂ ତା ସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଥାନ୍ତି। କିଭଳି ଭାବରେ ପହଣ୍ଡିରେ ଭାଗ ନେବେ, ମହାପ୍ରଭୁଙ୍କର ପହଣ୍ଡି ଦେଖିବାର ସୁଯୋଗ ପାଇବେ। ଆମେ କହିପାରିବା ଆସନ୍ତାକାଲି ସନ୍ଧ୍ୟାରେ ହିଁ ଏହି ପହଣ୍ଡି କାର୍ଯ୍ୟକ୍ରମ କରାଯିବ ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଏବଂ ଯେଉଁମାନେ ଦୈତାପତି ସେବା ଚଳାଇଛନ୍ତି, ମହାପ୍ରଭୁଙ୍କର ଯେଉଁମାନେ ଅନ୍ୟ ସେବା ଚଳାଇଛନ୍ତି, ସେମାନେ ଚଳିତ ବର୍ଷ ନୀତିକାନ୍ତିକୁ ଅତ୍ୟନ୍ତ ତ୍ୱରାନ୍ୱିତ କରିଛନ୍ତି, ଯାହାଫଳରେ କି ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଉଛନ୍ତି।